କାନ୍ଥରୁ ଲିଭିନି ବାହା ଚିତା, ହେଲେ ମଥାରୁ ଲିଭିଯାଇଛି ସିନ୍ଦୁର। କର୍କଟରେ ପୀଡ଼ିତ ପୁଅର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଥିଲେ ପରିବାର। ସହାୟତା ପାଇଲେ ସତ, ହେଲେ ଚିକିତ୍ସାରେ ଲାଗିଲା ନାହିଁ, ଲାଗିଲା ଶୁଦ୍ଧିକ୍ରିୟାରେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ଗାଁର ମଙ୍ଗଳା ସାହିରେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ମଙ୍ଗଳାସାହିର ଗଣେଶ ଦାସଙ୍କ ବଡ଼ପୁଅ ମିଥୁନ ମୁଣ୍ଡାଇଥିଲେ ପରିବାରର ବୋଝ। 17 ମାସ ହେବ ମମତାଙ୍କୁ ବିବାହ କରିଥିବା ମିଥୁନ ମୁଖ କର୍କଟରେ ଆକ୍ରାନ୍ତ ହୋଇଥିଲେ। ପରିବାର ଲୋକେ ସ୍ଥାବର ଅସ୍ଥାବର ସମ୍ପତ୍ତି ବିକି ପୁଅର ଚିକିତ୍ସା କରିଥିଲେ। ହେଲେ ସମସ୍ତ ଚିକିତ୍ସା ହାର ମାନିଥିଲା। ଶେଷରେ ସବୁଦିନ ପାଇଁ ଆଖି ବୁଜିଥିଲେ ମିଥୁନ।
ଜୀବନ ସାରା ଖାଲି ଲୁହ, ଆଉ କିଛି ନୁହେଁ। ସୁରତର ଥିଲା, ସୁରତରୁ ପଳେଇ ଆଇଲା କରୋନାରେ, ଆସି ପକ୍କା କାମ କରୁଥିଲା। ବାପ ଯୋଉ କାମ ଯେ ପେଟ ପୋଷିବ ବୋଲି ମା ବାପକୁ ପକ୍କା କାମରୁ ଆସିକି ଇଟା କାମ ଚାଲିଯାଏ। ମୁଁ କିଛି ଆଉ ମାଗୁନେଇ ସରକାରକୁ ସାହାଯ୍ୟ। କଣ କରିମି ସେ ଧନ? ମୁଁ ତ ଧନ ହଜେଇ ଦେନି, ସେ ଧନ ମୋର କଣ ହବ ଲୋ ବାପ?
ଅସହାୟ ପରିବାର ମିଥୁନଙ୍କ ଚିକିତ୍ସା ପାଇଁ ଶେଷରେ ମୋହନ ସରକାରଙ୍କୁ ନିବେଦନ କରିଥିଲେ। ଯୁବ ସାମାଜିକ କର୍ମୀଙ୍କ ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଡିସେମ୍ବର 5ରେ ମିଳିଲା ସହାୟତା। କିନ୍ତୁ 5 ଦିନ ପୂର୍ବରୁ ମିଥୁନଙ୍କ ମୃତ୍ୟୁ ହୋଇସାରିଥିଲା। ଆସିଥିବା ଟଙ୍କା ଚିକିତ୍ସାରେ ନ ଲାଗି ଶୁଦ୍ଧିକ୍ରିୟାରେ ଲାଗିଥିଲା। ମିଥୁନଙ୍କ 6 ମାସର ପୁଅକୁ ସରକାର ସହାୟତା ଯୋଗାଇ ଦେବା ପାଇଁ ଜେଜେମା ଓ ଜେଜେବାପା ଆକୁଳ ନିବେଦନ କରିଛନ୍ତି।
ପ୍ରଥମେ ତାର ପାଟି କହିଲା, ମୁଁ ଖାଇପାରୁନି ବାପା। ତାପରେ ନେଇକି କଟକରେ ଟେଷ୍ଟ କରେଇଥିଲୁ। କରେଇକି ତାପରେ ସେ କହିଲେ କ୍ୟାନ୍ସରକୁ ଆଶ୍ରା ହେଇଯାଇଛି। ତାପରେ ସେ ଇଷ୍ଟ ପଏଣ୍ଟରେ କଟକରେ ଯାଇକି ତାକୁ ଅପରେସନ୍ କରିଥିଲୁ। ମାସେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଇକି କହିଲେ, ମଉସା, ଟିକେ ତାକୁ କେମୋ ଆଉ ଲାଇଟ୍ ଦେବା। ମୁଁ କହିଲି, ହଁ ଦେବା। ଆଉ ଦେଇକି ତାପରେ ନେଇକି ଗଲୁ। ସେଇ ଛୁଆଟା ପାଇଁ ଯଦି କିଛି ସାହାଯ୍ୟ କରିବେ, ଆମେ ଏତିକି, ଆଉ ନହେଲେ କିଛି ନୁହଁ।
ଯେଉଁ ପଇସା ମିଥୁନ ପାଇଥାନ୍ତା, ଯେଉଁ ପଇସା ପାଇବାର ହକ୍ ଥିଲା, ଆଜିକା ଡେଟ୍ରେ ମାନେ ପଇସା ଗଭର୍ଣ୍ଣମେଣ୍ଟ ଦେବା ବେଳକୁ ମିଥୁନ ଆଜିକା ଡେଟ୍ରେ ନାହିଁ। 8 ମାସର ଛୁଆଟି, କମ୍ ବୟସର, ସେ ବି ବର୍ଷେ ହେବ ସେ ପିଲାଟି ମ୍ୟାରେଜ୍ କରିଛି, ବର୍ଷେ ଦେଢ଼ ବର୍ଷ ହେବ। ତ ଆମ ଟ୍ରଷ୍ଟ ପକ୍ଷରୁ ଆମେ 2 ମାସ ରେସନ ଦେଇଥିଲୁ, ଆଉ କିଛି ଆର୍ଥିକ ସହାୟତା ତାଙ୍କୁ ଦେଇଥିଲୁ। ଦାବି ମୁଁ ତ ସରକାରଙ୍କ ପାଖରେ ରଖୁଛି, ସେ ଛୋଟ ପିଲାଟାକୁ ଟିକେ ସହାୟତା ଟିକେ କରନ୍ତୁ, ସେ ପରିବାର ଟିକେ କେମିତି ହେବ।
ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।